ଆରସିବିକୁ ହରାଇ ରାହୁଲ କାହାକୁ କଣ ଦେଖାଇବାକୁ ଚାହୁଁଥିଲେ? ଗ୍ରାଉଣ୍ଡରେ ବ୍ୟାଟ୍ ବାଡେଇ ରାହୁଲ କରିଥିବା ସେଲିବ୍ରେସନ ପଛର କାରଣ କଣ? ସାମ୍ନାକୁ ଆସିଲା ସେଲିବ୍ରେସନ ପଛର ରହସ୍ୟ, ଯାହାର ଖୁଲାସା କରିଛନ୍ତି ନିଜେ କେଏଲ୍ ରାହୁଲ। ଆଇପିଏଲ୍ରେ ଆରସିବି ବିପକ୍ଷ ମ୍ୟାଚ୍ରେ ଶେଷ ଯାଏଁ କ୍ରିଜ୍ରେ ରହିଥିଲେ ରାହୁଲ। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରାହୁଲ ରାଜୁତି ଦେଖିଥିଲା ଆରସିବି। ଅପରାଜିତ 93 ରନ୍ର ପାଳି ଖେଳି ଦିଲ୍ଲୀକୁ ବିଜୟ କରାଇଥିଲେ। ବିଜୟ ପରେ ରାହୁଲ ଏକ ନିଆରା ଷ୍ଟାଇଲରେ କରିଥିଲେ ସେଲିବ୍ରେସନ। ବ୍ୟାଟ୍କୁ ଗ୍ରାଉଣ୍ଡରେ ବାଡେଇ ଛାତିରେ ଆଙ୍ଗୁଳି ମାରି କିଛି କହୁଥିବାର ଦେଖିବାକୁ ମିଳିଥିଲା। ଏ ସେଲିବ୍ରେସନ ପଛର କାରଣ କହିଛନ୍ତି କେଏଲ୍ ରାହୁଲ। ଆରସିବି ବିପକ୍ଷରେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ 163 ରନ୍ କରିଥିଲା। ଦିଲ୍ଲୀକୁ 164 ରନ୍ର ଟାର୍ଗେଟ ମିଳିଥିଲା। 32 ବର୍ଷୀୟ କେଏଲ୍ ରାହୁଲ ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିଥିଲେ। ଅପରାଜିତ 53 ବଲ୍ରେ 93 ରନ୍ର ଇନିଂସ ଖେଳିଥିଲେ, ଯେଉଁଥିରେ 7ଟି ଚୌକା ଏବଂ 6ଟି ଛକା ସାମିଲ ରହିଥିଲା। ଛକା ମାରି ଦଳକୁ ବିଜୟୀ କରାଇଥିଲେ। ବିଜୟ ପରେ ପଡ଼ିଆରେ ରାହୁଲ ଜୋରଦାର ସେଲିବ୍ରେସନ କରିଥିଲେ। ଗ୍ରାଉଣ୍ଡରେ ବ୍ୟାଟ୍ ବାଡେଇ ସେ କହିଥିଲେ, "ଏହା ମୋ ମଇଦାନ, ମୋ ସହର, ଅନ୍ୟଙ୍କଠୁ ମୁଁ ଅଧିକ ଜାଣିଛି। ମୁଁ ଜାଣିଛି କେଉଁଠି 1 ରନ୍ ମିଳିବ, କେଉଁଠି 6 ରନ୍।" ଆରସିବି ମ୍ୟାନେଜମେଣ୍ଟକୁ ସେ କିଛି କହୁଥିବା ଚର୍ଚ୍ଚା ହେଉଛି। ଦିନେ ରାହୁଲ ଫ୍ଲପ୍ ହୋଇଛନ୍ତି ବୋଲି ସମାଲୋଚନା କରାଯାଇଥିଲା। ହେଲେ ପୁଣି ଥରେ ଫ୍ୟାନ୍ସ କୁଲ୍, କାମ୍, କ୍ଲାସିକ୍ ରାହୁଲକୁ ଦେଖିବାକୁ ପାଇଛନ୍ତି। ନିଲାମୀରେ ଆରସିବି ରାହୁଲକୁ ଇଗ୍ନୋର କରିଥିଲା। ହେଲେ ଆରସିବି ବିପକ୍ଷରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ରାହୁଲ। ତାଙ୍କ ସେଲିବ୍ରେସନ ପଛରେ 450 କୋଟି ଟଙ୍କାର ଫିଲ୍ମ କାନ୍ତାରା ରହିଛି। "ଏହି ମଇଦାନ ମୋ ପାଇଁ ସ୍ପେଶାଲ, ମୋ ପସନ୍ଦର ଚଳଚ୍ଚିତ୍ର କାନ୍ତାରା ଷ୍ଟାଇଲରେ ବିଜୟକୁ ସେଲିବ୍ରେସନ କରିଥିଲେ ବୋଲି କହିଛନ୍ତି ରାହୁଲ। ଚାମ୍ପିୟନ ଟ୍ରଫି ପରେ ଫୁଲ୍ ଫର୍ମରେ ରହିଛନ୍ତି କ୍ଲାସି ରାହୁଲ। ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ସିଜନ 18 ଚାଲିଛି। ଏଯାବତ୍ 21ଟି ଲିଗ୍ ମ୍ୟାଚ୍ ସରିଛି। ଚଳିତ ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ ଫୁଲ୍ ଫର୍ମରେ ରହିଛି। ଅକ୍ଷର ପଟେଲଙ୍କ ଅଧିନାୟକତ୍ୱରେ ଦଳର ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଚାରିଟି ମ୍ୟାଚ୍ ଖେଳି ସବୁଥିରେ ବିଜୟୀ ହୋଇଛି ଦିଲ୍ଲୀ। 8 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଦିଲ୍ଲୀ କ୍ୟାପିଟାଲ୍ସ। ଆସନ୍ତାକାଲି ମୁମ୍ବାଇ ବିପକ୍ଷରେ ଦିଲ୍ଲୀ ତାର ପଞ୍ଚମ ମ୍ୟାଚ୍ ଖେଳିବ। ବିଜୟ ଧାରା ଜାରି ରଖିବାକୁ ପ୍ରୟାସ କରିବ ଦିଲ୍ଲୀ କ୍ୟାପିଟାଲ୍ସ। Bureau report, Pramey.com।